ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର CBT exam ଏବେ ଏବେ ଶେଷ ହୋଇଛି। ସେମାନଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ କେତେ ଯିବ, କେତେ ମାର୍କ ରଖିଲେ ଜଣେ କ୍ୟାଣ୍ଡିଡେଟ୍ ସେଫ୍ ଜୋନ୍ରେ ରହିବେ, ସେ ସମ୍ପର୍କରେ ଆପଣମାନେ ମୋତେ ଅନେକ ପ୍ରଶ୍ନ କରିଛନ୍ତି, ମେସେଜ୍ ମଧ୍ୟ କରିଛନ୍ତି ଏବଂ ଭିଡ଼ିଓ କରିବା ପାଇଁ ମଧ୍ୟ କହିଛନ୍ତି। କାର୍ଯ୍ୟ ବ୍ୟବସ୍ଥା ଯୋଗୁଁ ମୁଁ ସାମାନ୍ୟ ଲେଟ୍ରେ ଭିଡ଼ିଓ କରିଛି, କିନ୍ତୁ ଆପଣମାନଙ୍କର କଟ୍ ଅଫ୍ ସମ୍ପର୍କିତ ଯାହା ବି ଫ୍ୟାକ୍ଟର୍ସ ଅଛି, ମୁଁ ପ୍ରତ୍ୟେକ ଫ୍ୟାକ୍ଟରକୁ, ମେନଲି 10 ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ଆନାଲିସିସ୍ କରି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ମେନଲି ନର୍ମାଲାଇଜେସନ୍, ଆପଣମାନେ ଜାଣିଛନ୍ତି ପୂର୍ବ ବର୍ଷ ନର୍ମାଲାଇଜେସନ୍ ନଥିଲା, ବଟ୍ ଏ ବର୍ଷ ଯେହେତୁ ଆପଣମାନଙ୍କର କୋଶ୍ଚିନ୍ ଲେଭେଲ୍ ଟିକେ ଡିଫରେଣ୍ଟ ରହିଛି, ଇଜି ରହୁଛି, କିଛି ମଡରେଟ୍ ରହୁଛି, ତେଣୁ ଏ ବର୍ଷ ନର୍ମାଲାଇଜେସନ୍ ହେବାର ବହୁତ ପସିବିଲିଟି ରହିଛି। ଏ ମଧ୍ୟ ଆପଣମାନଙ୍କର କଟଅଫ୍କୁ ପ୍ରଭାବିତ କରିବ। ତା ସହିତ ଓଷ୍ଟେଟ୍ ମାର୍କ, ଯେହେତୁ ଓଷ୍ଟେଟ୍ ରେଜଲ୍ଟ ବାହାରିନି, କିଛି ପିଲା ଆପଣମାନେ ଦେଖିବେ ଓଷ୍ଟେଟ୍ରେ ଖରାପ କରିଥିବେ, ବଟ୍ ଏଠି CBTରେ ଭଲ କରିଥିବେ, ତେଣୁ ଇଏ ମଧ୍ୟ ପ୍ରଭାବିତ କରିବ। ତାପରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ର ପାଟର୍ନ ଚେଞ୍ଜ କରିଛି, paper 1 and paper 2, previous year ଆପଣମାନେ ଜାଣିଛନ୍ତି, ଆଉ ଏ ବର୍ଷ ମଧ୍ୟ ଜାଣିଛନ୍ତି, ଏ ବର୍ଷ ପେପର 2କୁ ଆପଣମାନଙ୍କର 100 ମାର୍କ କରିନିଆଯାଇଛି, ଆଉ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ମଧ୍ୟ ଏ ବର୍ଷ ନାହିଁ। ତେଣୁ ଯେଉଁମାନେ ପେପର 2ରେ ଭଲ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଅଧିକ ମାର୍କ ରଖିବେ, ତେଣୁ ଇଏ ମଧ୍ୟ ଆପଣମାନଙ୍କର କଟଅଫ୍କୁ ପ୍ରଭାବିତ କରିବ। ତାପରେ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଆମେ ଦେଖିବା, ପ୍ରିଭିୟସ୍ ଇୟର୍ କେତେ ଆପ୍ଲିକାଣ୍ଟ ଥିଲେ, ଏ ବର୍ଷ ପ୍ରତ୍ୟେକ କ୍ୟାଟେଗୋରୀରେ କେତେ ଆପ୍ଲିକାଣ୍ଟ ଅଛନ୍ତି। ତା ସହିତ ଆପଣମାନଙ୍କର ଭାକାନ୍ସି ପୋଜିସନ୍ ମଧ୍ୟ ଦେଖିବା, କେତେ ଭାକାନ୍ସି ପୋଜିସନ୍, ଆଉ ଆପଣମାନଙ୍କର କୋଶ୍ଚିନ୍ ଲେଭେଲ୍ ଦେଖିବା, କେଉଁ ସିଫ୍ଟରେ କେଉଁ ପେପରରେ ଆପଣମାନଙ୍କର କୋଶ୍ଚିନ୍ ଲେଭେଲ୍ କ'ଣ ଥିଲା। ଆଉ ଆପଣମାନଙ୍କର ଭେରିଫିକେସନ୍ ଆପଣମାନେ ଜାଣିଛନ୍ତି ବହୁତ ପିଲା ମଧ୍ୟ କଟୁଛନ୍ତି। ତା ସହିତ ଆମେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ମାର୍କକୁ ମଧ୍ୟ କମ୍ପାରିଜନ୍ କରିବା, ଆଉ ମେନଲି ଆପଣମାନଙ୍କର କମ୍ୟୁନିଟି ପୋଲ୍କୁ ଫୋକସ୍ କରିବା। କମ୍ୟୁନିଟି ପୋଲ୍ ଆପଣମାନେ କ'ଣ ଦେଇଛନ୍ତି, ଯାହା ମୁଁ ଆପଣମାନଙ୍କୁ 2 ଦିନ ପୂର୍ବରୁ ଦେଇଛି। ଏ ଡିଟେଲ୍ସ, ଏ 10 ଫ୍ୟାକ୍ଟର୍ସକୁ ଆମେ ବିଚାରକୁ ନେଇ ଆପଣମାନଙ୍କର ଏକ୍ସପେକ୍ଟେଡ୍ ବା ଟେଣ୍ଟାଟିଭ୍ କଟ୍ ଅଫ୍ ନିର୍ଣ୍ଣୟ କରିବା। ମୁଁ ଆପଣମାନଙ୍କର ପ୍ରତ୍ୟେକ subject category, arts, PCM, CBZ, PEd, Hindi, Sanskrit, ପ୍ରତ୍ୟେକ ସବଜେକ୍ଟ କାଟେଗୋରୀ ସହିତ ପ୍ରତ୍ୟେକ ସବଜେକ୍ଟର SC, ST, SEBC and UR, ପ୍ରତ୍ୟେକ କାଟାଗୋରୀର କଟ୍ ଅଫ୍ ଆପଣମାନଙ୍କୁ କ୍ଲିଅରଲି କହିବି। ଏଥିରେ ଆପଣମାନେ ଦେଖିବେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବା ଚେଞ୍ଜ ହୋଇପାରେ, କାରଣ ଯେହେତୁ ଇଏ ଏକ୍ସପେକ୍ଟେଡ଼ ରହୁଛି ଆଉ ଟେଣ୍ଟାଟିଭ୍ ରହୁଛି। ଆପଣମାନେ ଜାଣିଛନ୍ତି ମୁଁ ପ୍ରିଭିୟସ୍ ଆପଣମାନଙ୍କର CBTରେ ଯେଉଁ କଟ୍ ଅଫ୍ ମାର୍କ ଦେଇଥିଲି, ଏକ୍ଜାକ୍ଟଲି ସେଇ କଟ୍ ଅଫ୍ ମାର୍କ ଆପଣମାନଙ୍କର ରହିଛି। ଆପଣମାନେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ତେଣୁ ଚାଲନ୍ତୁ ଏଇ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଏଇ ଟିଚର କମ୍ପିଟେଟିଭ୍ ଏକ୍ଜାମ୍, ସେ OAVS ହେଉ, JT ହେଉ, ଓଟେଟ୍ ହେଉ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ଶିକ୍ଷା ପ୍ରୟାସ ଗୋଟିଏ ରିଲାଏବୁଲ୍ ପ୍ଲାଟଫର୍ମ ରହୁଛି। ତେଣୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର ପୋଲ୍ ରେଜଲ୍ଟ କ'ଣ କହୁଛି। ଇଏ ରହୁଛି ଆର୍ଟ୍ସ ସବଜେକ୍ଟର 60ରୁ 65 ମାର୍କ ରଖିବା ପାଇଁ 11% ପିଲା ଭୋଟ ଦେଇଛନ୍ତି ଏବଂ 100ରୁ ଅଧିକ ମାର୍କ ରଖିବେ ବୋଲି 50% ପିଲା ଭୋଟ ଦେଇଛନ୍ତି। ଯଦି ଆପଣମାନେ ଟୋଟାଲ୍ ଭୋଟ ଦେଖିବେ 5700, ତାର 50% ହେଇଗଲା ପାଖାପାଖି 2900ରୁ 3000। ଯଦି ଆପଣମାନେ ଏ ବର୍ଷ ଆର୍ଟ୍ସର ଟୋଟାଲ୍ ପୋଷ୍ଟ କଥା ଦେଖିବେ, ତେବେ 3308। ଯଦି 3308ରୁ ପାଖାପାଖି 3000 ପିଲା ଭୋଟ କରିଛନ୍ତି ଯେ ଆମେ 100ରୁ ଅଧିକ ମାର୍କ ରଖିବୁ, ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଠି କିଛି ପ୍ରୋବ୍ଲେମ୍ ଅଛି। ଏମିତି ହେଇଥିବ ଯେ କିଛି ପିଲା ଯେଉଁମାନେ 60 ମାର୍କ ରଖୁଥିବେ, ସେମାନେ 100 ପ୍ଲସ୍ରେ ମଧ୍ୟ କ୍ଲିକ୍ କରିଦେଉଥିବେ। ଯେଉଁମାନେ CHD ବା ଇନିସିଆଲ୍ ଆପଏଣ୍ଟ ଟିଚର କ୍ୟାଣ୍ଡିଡେଟ୍ ହୋଇନଥିବେ, ସେମାନେ ମଧ୍ୟ କ୍ଲିକ୍ କରିନେଉଥିବେ। ଏବଂ କିଛି ପିଲା ଯେଉଁମାନେ ଭାବୁଥିବେ ଯେ ଆମମାନଙ୍କର ଆକ୍ଚୁଆଲି 120 ଆସିବ, 100 ଆସିବ, ସେମାନଙ୍କର ଆକ୍ଚୁଆଲି ସେମାନେ ଭଲରେ ହିସାବ କରିନଥିବେ, ନେଗେଟିଭ୍ ମାର୍କିଂକୁ ଚେକ୍ କରିନଥିବେ ବା ସେମାନଙ୍କର ଠିକ୍ରେ ମନେ ନଥିବ। ତେଣୁ ଏଥିପାଇଁ ଆପଣମାନେ ଦେଖୁଥିବେ 100ରୁ 120ଟି ନିଶ୍ଚିତ ଭାବେ ବଢ଼ିଯାଇଛି। ବଟ୍ ପିଲା ଅଛନ୍ତି ନିଶ୍ଚିତ ଭାବେ, ପିଲା ତ ଯେହେତୁ କୋଶ୍ଚିନ୍ ଏଥରକ ଟିକେ ଇଜି ଲେବୁଲ୍ ଅଛି, ପିଲା 100+ ମାର୍କ ରଖିଛନ୍ତି। ବଟ୍ ଏଠି ଯେଉଁ ଦିଆଯାଇଛି ଯେ 50% ପିଲା 100+ ମାର୍କ ରଖିଛନ୍ତି, ଏଇଟା ବିଲକୁଲ ଯଥାର୍ଥତା ନୁହେଁ। ବଟ୍ ଏଇଠି ଯେଉଁ ଦେଖି ନିଅନ୍ତୁ, 80ରୁ 85 ମାର୍କ, 90ରୁ 95 ମାର୍କ ରଖିଛନ୍ତି 13%, 17%, ଏଇଟା ଠିକ୍। ଏଇଟା 28%। ଯଦି 80ରୁ 100 ଭିତରେ ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ 30%ରୁ ଅଧିକ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଇଏ ଶିକ୍ଷା ପ୍ରୟାସର।
ରହୁଛି ଆପଣମାନଙ୍କର ପୋଲିଂ ରେଜଲ୍ଟ ରହୁଛି। ଆପଣମାନେ ଦେଖିନିଅନ୍ତୁ, 80ରୁ 100 ଭିତରେ ଆପଣମାନଙ୍କର 31% ରହୁଛି ଏବଂ ତା ସହିତ ଆପଣମାନେ 100ରୁ 120 ଉପରୁ ରଖୁଛନ୍ତି 19% ପିଲା, 100ରୁ 120 ରଖୁଛନ୍ତି 36% ପିଲା। ଏଠି ଆପଣମାନେ ଦେଖିଦେଲେ 55%, ସେଠି ଦେଖିଥିଲେ ଆପଣମାନଙ୍କର 50%। ତେଣୁ ନିଶ୍ଚିତ ଭାବେ ଏଇଥିରେ ଏଇ 100ରୁ 120 ଭିତରେ ଆପଣମାନଙ୍କର ଆକ୍ଚୁଆଲି ଫଲ୍ସ ଭୋଟିଂ ରହୁଛି, ବଟ୍ ଅନ୍ୟ ଗୁଡ଼ା ସବୁ ଆକୁରେଟ୍। ତେଣୁ ଆପଣମାନଙ୍କର ଆକୁରେଟ୍ କଟଅଫ୍ କେତେ ଯିବ ଆମେ ଦେଖିବା। ଆପଣମାନେ ଦେଖିବେ ସବଜେକ୍ଟ ପ୍ରାୟ ଆପଣମାନଙ୍କର ଦେଖନ୍ତୁ, ଆର୍ଟ୍ସରେ ଯେତିକି ଯାଉଛି ପୋଲିଂ ଯାଉଛି 120ରୁ ଉପରକୁ, ଆପଣମାନଙ୍କର ଦେଖନ୍ତୁ PCMରେ ଟିକେ କମି ଯାଉଛି, କାରଣ PCM ଆଉ ଆପଣମାନଙ୍କର CBZରେ ମଧ୍ୟ ଟିକେ କମିଯାଉଛି, ରାଇଟ୍। ତାପରେ ଆପଣମାନେ ଦେଖିପାରୁଥିବେ ସାଂସ୍କ୍ରିଟରେ ଆପଣମାନଙ୍କର 90+ ରହୁଛି, 58% ରହୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ ସାଂସ୍କ୍ରିଟରେ ଏଇଟା ରହୁଛି ଶିକ୍ଷା ପ୍ରୟାସର, ଆପଣମାନେ ଦେଖିପାରୁଥିବେ 120 ଉପରକୁ ରହୁଛି 25%, 100ରୁ 120 ରହୁଛି 23, ମାନେ 48% ପିଲା ସାଂସ୍କ୍ରିଟରେ ଆପଣମାନଙ୍କର ପୋଲ୍ କରିଛନ୍ତି ଯେ ଆମେମାନେ 100ରୁ ଅଧିକ ମାର୍କ ରଖିବୁ। ତ ନିଶ୍ଚିତ ଭାବେ ପୋଲ୍ ରେଜଲ୍ଟରେ କିଛି ସତ୍ୟତା ରହୁଛି, ବଟ୍ 100ରୁ 120 ଭିତରେ ଯେଉଁ ପୋଲିଂରେ କିଛି ଫଲ୍ସ ପୋଲିଂ ରହୁଛି। ଆପଣମାନେ ପ୍ରତ୍ୟେକ ସବଜେକ୍ଟରେ ଦେଖିନେବେ। ମୁଁ ଦେଖିନେଇ ଆକୁ କାଲକୁଲେସନ୍ କରିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆମେ ଆକ୍ଚୁଆଲି କଟ୍ ଅଫ୍ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିନେବା ଆମେ TGT arts. ଆପଣମାନେ ଦେଖିନିଅନ୍ତୁ, TGT ଆର୍ଟ୍ସରେ 2019ରେ ଯାଇଛି 76.26, 2021ରେ ଯାଇଛି 73.25। ସେମିତି ଆପଣମାନେ SEBC, SC STରେ ଦେଖିପାରୁଥିବେ, ପାର୍ଥକ୍ୟ ସେମିତି ବିଶେଷ ନାହିଁ। UR SEBCରେ 2019 ଆଉ 2021 ଭିତରେ ଏତେ ଫରକ ନାହିଁ, କାରଣ ଦୁଇଟି ଯାକରେ ନର୍ମାଲାଇଜେସନ୍ ନଥିଲା ଏବଂ ଦୁଇଟି ଯାକରେ କୋଶ୍ଚିନ୍ ପାଟର୍ନ ସମାନ ଥିଲା ଏବଂ ଦୁଇଟି ଯାକରେ ପେପରର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସେମ୍ ଥିଲା। ବଟ୍ 2022ରେ ବହୁତ କିଛି ଓଲଟ ପାଲଟ ହେଇଯାଇଛି। 2022ରେ ଆପଣମାନଙ୍କର ନର୍ମାଲାଇଜେସନ୍ ମେନଲି ଆପଣମାନେ ଯେହେତୁ ଆର୍ଟ୍ସରେ 6ଟା ସିଫ୍ଟରେ ଆପଣମାନଙ୍କର ପରୀକ୍ଷା ହେଇଛି 3 ଦିନରେ, ଏବଂ ଯଦି ଆପଣମାନେ ଦେଖିବେ ଫାଷ୍ଟ ଡେ ଆପଣମାନଙ୍କର କୋଶ୍ଚିନ୍ ବହୁତ ଇଜି ଥିଲା। ପିଲାମାନେ କହୁଥିଲେ ଆମେ 140ଟା, 145ଟା, 130ଟା ଆନ୍ସର୍ ଦେଇଛୁ। ସେକେଣ୍ଡ ଦିନ ଟିକିଏ ପିଲାମାନଙ୍କର କମି ଯାଇଥିଲା ଆପଣମାନଙ୍କୁ ଯେଉଁଟା ଇଜି ଲେବୁଲ୍ ଥିଲା, ଏବଂ ଥାର୍ଡ଼ ଡେ ପିଲାମାନେ କହୁଥିଲେ ଆମକୁ ଡିଫିକଲ୍ଟ ଥିଲା କମ୍ପାରେଟିଭଲି ପ୍ରିଭିୟସ୍ ସିଫ୍ଟ। ତେଣୁ ଥାର୍ଡ଼ ସିଫ୍ଟରେ ପିଲାମାନେ 110ରୁ 120, ମାନେ ଆଭରେଜ୍ ମୁଁ ଯେଉଁ ପିଲାମାନଙ୍କ ସହିତ ଯୋଗାଯୋଗ କରିଥିଲି ସେମାନେ କହୁଥିଲେ, ପିଲାମାନଙ୍କର ମଧ୍ୟ ମତାମତ ମୁଁ ଦେଖିଛି। ତେଣୁ ଥାର୍ଡ଼ ଡେରେ କୋଶ୍ଚିନ୍ ଟିକେ ଇଜି ଟୁ ମଡରେଟ୍ ଥିଲା। ତେଣୁ ଯଦି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର ମାର୍କର ପ୍ରତ୍ୟେକ ସିଫ୍ଟର ମାର୍କ ଭିତରେ ହାଇଏଷ୍ଟ ମାର୍କରେ ଯଦି ଡିଫରେନ୍ସ ଆସେ ଏବଂ ଆଭରେଜ୍ ମାର୍କରେ ଯଦି ଡିଫରେନ୍ସ ଆସେ, ନର୍ମାଲାଇଜେସନ୍ ହେବାଟା ସୁନିଶ୍ଚିତ। ଏବଂ ଆଜି ମୁଁ ଆପଣମାନଙ୍କୁ ଯେଉଁ କଟଅଫ୍ କହିବି, ଯଦି ନର୍ମାଲାଇଜେସନ୍ ହେଲା ସେଥିରେ ମଧ୍ୟ ଆହୁରି 2-3 ମାର୍କ ନିଶ୍ଚିତ କମିବ ଯଦି ନର୍ମାଲାଇଜେସନ୍ ହେଲା। ୱିଦାଉଟ୍ ନର୍ମାଲାଇଜେସନ୍ରେ ମୁଁ ଏଇ କଟଅଫ୍ କହୁଛି। ମୁଁ ଟୋଟାଲ୍ ଆନାଲିସିସ୍ କରିସାରିଛି ଏବଂ ତାପରେ ମୁଁ ଆପଣମାନଙ୍କୁ କହିଛି, ଯେହେତୁ ଓଷ୍ଟେଟ୍ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଏଠି CBTରେ ଭଲ କରିଥିବେ, ବଟ୍ ଆପଣମାନଙ୍କର ଓଷ୍ଟେଟ୍ ରେଜଲ୍ଟ ଖରାପ କରିଥିବେ, ଏମିତି କିଛି ପିଲା ଥିବେ। ତେଣୁ ଯେଉଁ ପିଲାମାନଙ୍କ ଯୋଗୁଁ ମଧ୍ୟ ଏଇ କଟଅଫ୍ଟି ପ୍ରଭାବିତ ହୋଇପାରେ। ତା ସହିତ ପେପର୍ 1, ପେପର୍ 2 ପୂର୍ବରୁ ଯେହେତୁ ଆପଣମାନେ ଜାଣିଛନ୍ତି, ପେପର୍ 1 ଥିଲା ଆପଣମାନଙ୍କର, ପେପର୍ 1 ପେପର୍ 2ର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଥିଲା, ବର୍ତ୍ତମାନ ଆପଣମାନେ ପେପର୍ 2ଟା 100 ମାର୍କ ହେଇଯାଇଛି। ତେଣୁ ଯେଉଁମାନେ ପେପରରେ ନିଜ ସବଜେକ୍ଟରେ ଷ୍ଟ୍ରଙ୍ଗ ଥିବେ ସେମାନେ ନିଶ୍ଚିତ ଅଧିକ ମାର୍କ ପାଇଯିବେ। ଯେହେତୁ କ୍ୱାଲିଫାଇଂ ପେପର୍ 1ରେ ବହୁତ ପିଲା କମ୍ ମାର୍କ ରଖନ୍ତି, କଟିଯାଆନ୍ତି, କିନ୍ତୁ ଏଥର ଯେହେତୁ ପେପର୍ 1 ନାହିଁ, ତେଣୁ କଟଅଫ୍ଟି ନିଶ୍ଚିତ ପ୍ରଭାବିତ କରିବ। ତେଣୁ ଏଥରକର ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ରହୁଛି, ତା ସହିତ ପେପର୍ 2 ମାର୍କ ବଢ଼େଇ ଦେଇଛି ଏବଂ ତା ସହିତ ଆଉ ଯେଉଁ ଅନ୍ୟାନ୍ୟ କାରଣ ଆପଣମାନଙ୍କ ସହିତ ନର୍ମାଲାଇଜେସନ୍ ହେଉ, ଓଷ୍ଟେଟ୍ ହେଉ, ତା ପାଇଁ ନିଶ୍ଚିତ ଭାବେ କଟଅଫ୍ ଲେବୁଲ୍ ଟିକିଏ ହାଇ ଯିବ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଆଗକୁ ଭେରିଫିକେସନରେ ବହୁତ ପିଲା ସବୁ କଟିଯାଆନ୍ତି, ଆପଣମାନଙ୍କର NOC କାରଣ ହେଉ କିମ୍ବା ପ୍ରାଇଭେଟ୍ କାରଣ, ତା ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ନେଇ ଆସିବି। ତେଣୁ ସବୁକୁ ମୁଁ ବିଚାର କରି ଏଇ କଟଅଫ୍ ନିର୍ଣ୍ଣୟ କରିଛି। ଆପଣମାନେ ଦେଖିବେ ସମ୍ୟକ ଭାବେ ଯଦି ଅଳ୍ପ କିଛି 1 ମାର୍କ, 2 ମାର୍କ, 3 ମାର୍କରେ ଫରକ ହେବ, ବଟ୍ ଏଇ କଟଅଫ୍ ରହିବ। ଦେଖିନିଅନ୍ତୁ, ଏଇ 2022ରେ ଆପଣମାନେ ଦେଖିବେ URର କଟଅଫ୍ ଯିବ 78ରୁ 88, ମୁଁ ଦେଲି 78ରୁ 88 ଭିତରେ। 88ରୁ ଯଦି ନର୍ମାଲାଇଜେସନ୍ ହେଲା, ଏଥିରେ ଆଉ କିଛି 2ରୁ 3 ମାର୍କ କମିବ, କିନ୍ତୁ ବଢ଼ିବ ନାହିଁ। ଯେଉଁମାନେ କହୁଛନ୍ତି ଯେ ଆମେ 100+ ମାର୍କ ରଖିବୁ, ସେମାନେ ନିଶ୍ଚିତ ରଖିବେ, ବଟ୍ କିଛି ପିଲା ରଖିବେ। ଏଇ ଯେଉଁ 50% ପିଲା କହିଛନ୍ତି ଆମେ ରଖିବୁ, ସେଇଟା ଭୁଲ ତଥ୍ୟ, ସେଇଟା ବିଲକୁଲ ଠିକ୍ ତଥ୍ୟ ନୁହେଁ। ଆଉ SEBCରେ ଆମେ ଯେଉଁ ଦେଖିବା, SEBCରେ ଆପଣମାନଙ୍କର ସେଇ ପାଖାପାଖି ପ୍ରାୟ ସମାନ ରହିବ, ଯଦି କମ୍ ଆସିବ। କାରଣ SEBCରେ ଆପଣମାନେ ଯେଉଁ ଦେଖିବେ, URରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି 1054, ରାଇଟ୍? URରେ ଟୋଟାଲ୍ ପୋଷ୍ଟ ରହୁଛି 1054। ଆପଣମାନଙ୍କର SEBCରେ ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 150। ଯେହେତୁ 150 ରହୁଛି, କିଛି ବି ଫରକ ଆସିବନି। ସେ 1 ମାର୍କ 75ରୁ ଆପଣମାନଙ୍କର ସେଇ ଦେଖିବେ, 75ରୁ 85 ଭିତରେ ଆପଣମାନଙ୍କର ରହିବ। 75ରୁ 85 ଭିତରେ ଆପଣମାନଙ୍କର SEBC ରହିବ, ରାଇଟ୍? ତାପରେ ଆମେ ଯଦି SC ଦେଖିବା, SC ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି 450। ଯେହେତୁ 450 ରହୁଛି, ତେବେ ଆମେ କଟଅଫ୍ ଦେବା 50ରୁ 60 ମାର୍କ। ତେଣୁ ଯେଉଁମାନେ 50ରୁ 60 ମାର୍କ ରଖିବେ, ସେମାନେ ନିଶ୍ଚିତ ଭାବେ ସେଫ୍ ଜୋନ୍ରେ ରହିବେ। ତା ସହିତ ଆପଣମାନଙ୍କ ST ରହୁଛି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ STରେ ଆପଣମାନଙ୍କର ରହୁଛି 1654। ST ପିଲା ଏତେ ମିଳିବେନି। ତେଣୁ ଆପଣମାନେ ଦେଖିବେ, ଆର୍ଟ୍ସରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ STରେ, ସେମାନେ ସମସ୍ତେ ଚାକିରି ପାଇବେ। ଏଇଟା ସିଓର, ଆପଣ ଲେଖିକି ରଖିଦିଅନ୍ତୁ। ତାପରେ ଆମେ ଯେଉଁ ଦେଖିବା TGT PCM, ମୁଁ ପ୍ରତ୍ୟେକ ଆପଣମାନଙ୍କୁ ଯେଉଁ 10 ଫ୍ୟାକ୍ଟର କହିଲି, ପ୍ରତ୍ୟେକ ଫ୍ୟାକ୍ଟରକୁ ବିଚାର କରି ଆପଣମାନଙ୍କୁ ଏଇ ଟେଣ୍ଟାଟିଭ୍ ବା ଏକ୍ସପେକ୍ଟେଡ଼ କଟଅଫ୍ କହୁଛି। ଆପଣମାନଙ୍କର ଏଇଠି ରହୁଛି, ଆପଣମାନେ ଇଏ ରହୁଛି ଆପଣମାନଙ୍କର TGT PCM, ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣମାନଙ୍କର 2019ରେ ଯାଇଛି 62.25 ଏବଂ 2021ରେ ଯାଇଛି 61.25, ପାଖାପାଖି ସମାନ ଯାଇଛି। SEBC ଦେଖନ୍ତୁ, ମାତ୍ର 3 ମାର୍କ ଫରକ ରହିଛି। SC ତ ଦେଖିନିଅନ୍ତୁ, SC STରେ ପିଲା ପ୍ରାୟ ନଥିଲେ, ଆପଣମାନେ ପ୍ରିଭିୟସ୍ ଥରକ ଆପଣମାନେ ଦେଖିଥିବେ। ତେଣୁ ଏଥରକ PCMରେ ଆପଣମାନଙ୍କର ସେଇ କଟଅଫ୍ ଯିବ ଆପଣମାନଙ୍କର 75ରୁ 85 ଭିତରେ ଅନରିଜର୍ଭ। 75ରୁ 85 ଯିବ ଅନରିଜର୍ଭ। ଆପଣମାନଙ୍କର SEBC ଯିବ ସେଇ 2-3 ମାର୍କ କମେଇଦେବା, ଯଦି 5 ମାର୍କ କମେଇବା ତାହେଲେ 73ରୁ 83 ଯିବ। ଏବଂ ଆପଣମାନଙ୍କର SC ଆପଣମାନଙ୍କର 55, SC ଆପଣମାନେ ଧରି ନିଅନ୍ତୁ 55 ମାର୍କ, ରାଇଟ୍? 45ରୁ 55 ବା 55 ଯେଉଁମାନେ ରଖିଲେ ସେମାନେ ସେଫ୍ ଜୋନ୍ରେ ରହୁଛନ୍ତି। ଏବଂ ST ଯେଉଁମାନେ କ୍ୱାଲିଫାଏଡ଼୍ ହେଇଛନ୍ତି, ST ଯେଉଁମାନେ କ୍ୱାଲିଫାଏଡ଼୍ ହେଇଛନ୍ତି ସେମାନେ ପାଇବେ। କାରଣ STର ଟୋଟାଲ୍ ପୋଷ୍ଟ ଆପଣ ରହୁଛି 1249, SCର ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି 563। ଆପଣମାନଙ୍କର SEBCରେ ବହୁତ କମ୍ ପୋଷ୍ଟ ରହୁଛି। SEBCରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି 49 ଏବଂ ଆପଣମାନଙ୍କର UR ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 509। ତେଣୁ ଆପଣମାନେ ଦେଖିବେ, ଏଇ କଟଅଫ୍ ହିଁ ଆପଣମାନଙ୍କର ଯିବ, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତାପରେ ଆମେ ଦେଖିନେବା TGT CBZ। TGT CBZରେ ଦେଖନ୍ତୁ, 2019ରେ ଆପଣମାନଙ୍କର 69.75 ଯାଇଥିଲା, 2021ରେ ଗଲା 72.5। ଏବଂ ଆପଣମାନେ SEBC ଦେଖିପାରୁଥିବେ, SEBC ତ ସବୁବେଳେ ହାଇ କଟଅଫ୍ ଯାଉଛି ପାଖାପାଖି ଜେନେରାଲ। ଦେଖନ୍ତୁ, ଏଠି SEBC ଆପଣମାନଙ୍କ 2021ରେ CBZରେ ଆପଣମାନଙ୍କ ଜେନେରାଲଠୁ SEBCର କଟଅଫ୍ ହାଇ ଯାଇଛି। ତେବେ ଚାଲନ୍ତୁ ଦେଖିନେବା CBZରେ ଆପଣମାନଙ୍କର କଟଅଫ୍ କେତେ ଯିବ। ଦେଖିନେବ, CBZରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି UR 332 ଏ ବର୍ଷ ରହୁଛି। 332ରୁ ଆପଣମାନଙ୍କର ଯିବ, ଦେଖିବେ କଟଅଫ୍ ସେଇ 80ରୁ 85 ଆପଣମାନଙ୍କର ରହିବ। SEBCରେ ରହିବ 73ରୁ 83 ରହିବ। SEBCରୁ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ମାତ୍ର 20 ଏବଂ ଆପଣମାନଙ୍କର SCର ଟୋଟାଲ୍ କଟଅଫ୍ ଯିବ ସେଇ 45ରୁ 55 ରହିବ, ରାଇଟ୍? ସେଇ 45ରୁ ଆପଣମାନଙ୍କର SC ରହିବ, 45ରୁ SC ରହିବ ଆପଣମାନଙ୍କର 45ରୁ 55 ମାର୍କ ରହିବ। SCର ଯଦି ଟୋଟାଲ୍ ଆପଣମାନେ ପୋଷ୍ଟ ଦେଖିବେ, ଆପଣମାନଙ୍କର 316 ଏବଂ ST total post ରହୁଛି 876। ତେଣୁ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ST କାଟାଗୋରୀରେ ପାଇଯିବେ। ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କର TGT Sanskrit. TGT ସାଂସ୍କ୍ରିଟର ଦେଖିନିଅନ୍ତୁ, 2021ରେ ଏଇ କଟଅଫ୍ ଯାଇଛି UR 59.25। ଆପଣମାନଙ୍କର SEBC ଦେଖୁଥିବେ, SC ST ବହୁତ କମ୍ ଯାଇଛି। ତେଣୁ ଏଥର ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ସାଂସ୍କ୍ରିଟ ରହୁଛି 1188। ଆପଣମାନଙ୍କର URରେ ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 251, ୟୁଆର୍ରେ ଟୋଟାଲ୍ ପୋଷ୍ଟ ରହୁଛି 251। ତାପରେ ଆପଣଙ୍କ SEBCରେ ଜମା 18, ଏସ୍ସିରେ 173 ଏବଂ ଏସ୍ଟିରେ 746। ଆଉ ST ଯେଉଁମାନେ ତ କ୍ୱାଲିଫାଏଡ଼୍ କରିବେ, ସେମାନେ ପାଇବେ। ଏସ୍ସିରେ ଆମେ କଟଅଫ୍ ରଖିଛୁ ଆପଣମାନଙ୍କର, ଏସ୍ସିରେ ପାଖାପାଖି ଯେହେତୁ ଆପଣମାନଙ୍କର 173 ରହୁଛି, ଏସ୍ସିରେ ସେଇ କଟଅଫ୍ ଆମେ 50 ରଖିଛୁ। 50 ଯେଉଁମାନେ ପାଇବେ, ସେମାନେ ନିଶ୍ଚିତ ଚାକିରି ପାଇବେ। ତା ସହିତ SEBC, SEBCର ଆମେ କଟଅଫ୍ ରଖିଛୁ ଆପଣମାନଙ୍କର ସାଂସ୍କ୍ରିଟର ସେଇ ପାଖାପାଖି 80, ରାଇଟ୍, 80 ମାର୍କ ପାଖାପାଖି, 80ରୁ ମାକ୍ସିମମ୍ 85 ରଖିଲେ ଆପଣମାନଙ୍କର ହେଇଯିବ SEBC। ସେମିତି UR ସେଇ 80ରୁ 85 ମାର୍କ। ତେଣୁ UR 80ରୁ 85। ଯଦି ଆମେ SEBC 1-2 ମାର୍କର ଫରକ ରହିବ ବା ତା ସହିତ ସମାନ ରହିବ। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ହିନ୍ଦୀ। ହିନ୍ଦୀରେ ଆପଣମାନଙ୍କର ୟୁଆର୍ର ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 201। ଆପଣମାନଙ୍କର SEBC ରହୁଛି 45, SC ରହୁଛି ଆପଣମାନଙ୍କର, SC ରହୁଛି ଆପଣମାନଙ୍କର, ସରି, SEBC ରହୁଛି ଆପଣମାନଙ୍କର 80, ରାଇଟ୍, SEBC ରହୁଛି ଆପଣମାନଙ୍କର 81, ରାଇଟ୍। ଆଉ ଆପଣମାନଙ୍କର SC ରହୁଛି 544 ପୋଷ୍ଟ ଏବଂ ST ରହୁଛି 927 ପୋଷ୍ଟ। ତେଣୁ STରେ ଯେଉଁମାନେ କ୍ୱାଲିଫାଏଡ଼୍, ସେମାନେ ପାଇଯିବେ ଏବଂ URରେ ଆପଣମାନଙ୍କର 80+ କଟଅଫ୍ ଯିବ। 80 ହେଉଛି ଆପଣମାନଙ୍କ ପାଇଁ ସେଫ୍ ଜୋନ୍। SEBC ମଧ୍ୟ ସେଇ ପାଖାପାଖି 80 ରହୁଛି ଆପଣମାନଙ୍କ ପାଇଁ ସେଫ୍ ଜୋନ୍। 1 ମାର୍କ 2 ମାର୍କ ଫରକ ଆସିପାରେ ଏବଂ SC ପିଲାମାନଙ୍କ ପାଇଁ ସେଫ୍ ଜୋନ୍ ହେଉଛି 50+ ବା 50ରୁ 55। ତାପରେ ଦେଖିନେବା ଆପଣମାନଙ୍କର PET। ଆପଣମାନଙ୍କର PET ଯଦି ଦେଖିବା, ଏ ବର୍ଷ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର UR ରହୁଛି 132 ପୋଷ୍ଟ, ଆପଣମାନଙ୍କର SC ରହୁଛି 286 ପୋଷ୍ଟ, ଆପଣମାନଙ୍କର ST ରହୁଛି ଟୋଟାଲ୍ 800 ପୋଷ୍ଟ ରହୁଛି। ତେଣୁ ଏଥିରେ ଆପଣମାନେ ଆପଣମାନଙ୍କ ST ଯେଉଁ ପିଲା କ୍ୱାଲିଫାଏଡ଼୍ କରିବେ, ସେମାନେ ପାଇବେ ଏବଂ ST ପାଖାପାଖି କଟଅଫ୍ ଯିବ ଆପଣମାନଙ୍କର 55 ଯିବ କଟଅଫ୍। ତା ସହିତ SEBC ଆପଣମାନଙ୍କର ଯଦି UR ଆମେ ଦେଖିବା, UR ନିଶ୍ଚିତ ଭାବେ 80+ ରଖିବାକୁ ନିହାତି ପଡ଼ିବ, 80, କାରଣ କୋଶ୍ଚିନ୍ ଲେଭେଲ୍ PETରେ ଏତେ ଡିଫିକଲ୍ଟ ନଥିଲା, ରାଇଟ୍। ଗୋଟିଏ ସିଫ୍ଟରେ ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ଏସବୁର ନର୍ମାଲାଇଜେସନ୍ ହେବନି, ଯେହେତୁ ଗୋଟେ ଗୋଟେ ସିଫ୍ଟରେ ସେମାନଙ୍କର ପରୀକ୍ଷା ହେଇଛି। SEBC ମଧ୍ୟ ସେଇ ଆମେ 2 ମାର୍କ ଯଦି କମେଇବା, 78ରୁ 80 ଭିତରେ ରଖିଲେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ଆମେ ଏବେ ଯାହା ବି କଟଅଫ୍ ଆନାଲିସିସ୍ କଲେ, ସେ ସବୁ ଏ 10 ଫ୍ୟାକ୍ଟର ସହିତ ଆପଣମାନଙ୍କର ମତାମତ ଏବଂ ପୋଲିଂ ରେଜଲ୍ଟକୁ ନେଇ ନିର୍ଣ୍ଣୟ କରାଯାଇଛି। ଯେହେତୁ ଇଏ ପ୍ରେଡିକ୍ଟିଭ୍ ରହୁଛି, ତେଣୁ ଏଥିରେ ସାମାନ୍ୟ ବ୍ୟତିକ୍ରମ ଘଟିପାରେ। ତେଣୁ ଆପଣମାନଙ୍କ ରେଜଲ୍ଟ ଆସିଲେ ଆର କ୍ଲିଅର୍ ଫିଗର ଆମ ନିକଟକୁ ଆସିଯିବ, ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଆପଣମାନଙ୍କର ଏକ୍ଜାମ୍ ସମ୍ପର୍କିତ ଲାଟେଷ୍ଟ ଅପଡ଼େଟ୍ସ ଭେରିଫିକେସନ୍ ସହିତ ଯଦି ଆପଣମାନେ OAVS, OTET ସହିତ JT ବା ଟିଚର୍ ପାଇଁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଶିକ୍ଷା ପ୍ରୟାସ ନିଶ୍ଚିତ ଭାବେ ଆପଣମାନଙ୍କୁ ସପୋର୍ଟ କରିବ। ତେଣୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।